ବିରୋଧୀ ଦଳ ନେତା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ଓଡ଼ିଶାରେ ତାଙ୍କର ଜନପ୍ରିୟତା ଅଛି। ଓଡ଼ିଶା ବାହାରେ ତାଙ୍କର ଜନପ୍ରିୟତା ଜାଗୃତ। ତେଣୁ ଯେଉଁଠିକି ସେ ଯାଉଛନ୍ତି, ଲୋକେ ସ୍ୱାଗତ କରୁଛନ୍ତି। ଯେଉଁଠିକି ଯିବେ, ଲୋକେ ତାଙ୍କୁ ସ୍ୱାଗତ କରିବେ।
ସାର୍, ଆପଣ ଘର ସାର୍, ଆପଣ ଘରେ ଆଜି ବୟସ୍କ ନେତାମାନେ ଆଜି ବସିଛନ୍ତି, କଣ କେମିତି ସଂଗଠନ ଆଗକୁ ବଢେ ଚର୍ଚ୍ଚା ହଉଛି ନା କଣ?
ତାର ସହିତ। ସଂଗଠନ କରିବାର ଇଚ୍ଛା ଥିଲେ ବୟସ ବାଧକ ହୁଏନି।
ଏ ସିନିୟର ଲିଡର ମାନେ ସାର୍ ବସିଛନ୍ତି।
ଯୋଉ ସିନିୟର ଲିଡର ମାନେ ଏତେ ଏକାଠି ହେଇଛନ୍ତି ସାର୍।
ମୋର ଦେହ ଖରାପ ଅଛି ଶୁଣିକିରି ମୋ ବନ୍ଧୁମାନେ ମୋତେ ଦେଖିବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ଆଜି ବି କାଲି ବି ମୁଁ ହସ୍ପିଟାଲ ଯିବି ମୋର ଚେକଅପ୍ ପାଇଁ। ତେଣୁ ଏମାନେ ସବୁ ଯେଉଁମାନେ ଆସିଛନ୍ତି, ମୋର ବହୁତ ପୁରାତନ ସାଥୀ ଏମାନେ ଏବଂ ଏବେ ବି ସେମାନେ ସାଥୀ। ତେଣୁ ମୋ ଦେହ ଖରାପ ଶୁଣିକି ସେମାନେ ଆସିଛନ୍ତି।
ସାର୍, ସାଙ୍ଗଠନିକ ନିର୍ବାଚନ ଟିକେ ଡିଲେ ହେଲାଣି। ସାଙ୍ଗଠନିକ ନିର୍ବାଚନ ଟିକେ ଡିଲେ ହେଲାଣି, କେବେ ସୁଦ୍ଧା କଣ ହବ?
କୋଉ ଦଳର ନିର୍ବାଚନ ସରିଗଲାଣି କି?
ବିଜେଡିର ଯାହା ପ୍ରକ୍ରିୟା ଥାଏ।
ଯେଉଁମାନେ ନିଜକୁ ଅତି ସଂଗଠିତ ଦଳ ବୋଲି ଦାବି କରନ୍ତି, ସେ ଦଳମାନଙ୍କର ତ ନିର୍ବାଚନ ହେଇପାରୁନାହିଁ ଏବଂ ପଲ୍ଲୀରୁ ଯାଇକରି ଦିଲ୍ଲୀ ପର୍ଯ୍ୟନ୍ତ କଥା ଗଲାଣି।